କୁଆଡ଼େ ଗଲେ ଭୁବନେଶ୍ୱର ଏମ୍ସରେ ପଢୁଥିବା କାଶ୍ମୀରୀ ଛାତ୍ର ସୁହେଲ ଅଜିଜ? ଫେବୃଆରୀ 9ରୁ ସୁହେଲ ଏମ୍ସ ଛାଡ଼ିବା ପରେ ତାଙ୍କର ପତ୍ତା ମିଳୁନି। ଏନେଇ କମିଶନରେଟ୍ ପୋଲିସ ତନାଘନା ଚଳାଇଛି। ଏପଟେ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି ସୁହେଲଙ୍କ ପରିବାରବର୍ଗ।
କାଶ୍ମୀରୀ ଛାତ୍ର ସୁହେଲ ଅଜିଜଙ୍କ ନିଖୋଜକୁ ନେଇ ସସ୍ପେନ୍ସ। ଏମ୍ସର ଦ୍ୱିତୀୟ ବର୍ଷ ମେଡିକାଲ ଛାତ୍ର ସୁହେଲ ଏବେ କେଉଁଠି? ସୂଚନା ଅନୁସାରେ ଫେବୃଆରୀ 9 ତାରିଖ ସନ୍ଧ୍ୟାରେ ଏମ୍ସ ଛାଡ଼ିଥିଲେ ସୁହେଲ। ରାତି 8:30ରେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଥିଲେ। ସେଠାରୁ ସେ କୌଣସି ଟ୍ରେନ୍ରେ ହାୱଡ଼ା ଯାଇଥିଲେ। 10 ତାରିଖ ସକାଳେ ତାଙ୍କର ମୋବାଇଲ ଟ୍ରାକିଂରୁ ଜଣାପଡ଼ିଥିଲା ସେ ହାୱଡ଼ାରେ ଅଛନ୍ତି। ତା ପରଠୁ ତାଙ୍କ ମୋବାଇଲ ସୁଇଚ୍ ଅଫ୍ ରହିଛି। ହଷ୍ଟେଲ ରୁମ୍ରୁ ଏକ ନୋଟ୍ ପୋଲିସ ଜବତ କରିଛି। ନୋଟ୍ରେ ସେ ଲେଖିଛନ୍ତି, "I quit AIIMS." ପ୍ରଶ୍ନ ଉଠୁଛି, କାହିଁକି ଏମ୍ସ ଛାଡ଼ିଲେ ସୁହେଲ? ହାୱଡ଼ାରୁ ସେ କୁଆଡ଼େ ଗଲେ? କାହିଁକି ଘର ଲୋକଙ୍କୁ କିଛି ଜଣାଇଲେନି ସୁହେଲ? ତାଙ୍କୁ ଖୋଜିବା ପାଇଁ ସବୁ ରାଜ୍ୟର ପୋଲିସ ମୁଖ୍ୟାଳୟକୁ ସୁହେଲଙ୍କ ଫଟୋ ଏବଂ ସୂଚନା ପଠାଇଛି commissionerate police. Kolkata CID, CB ଏବଂ ଜାମ୍ମୁ ଓ କାଶ୍ମୀର ପୋଲିସ ସହ ଯୋଗାଯୋଗରେ ଅଛି କମିଶନରେଟ୍ ପୋଲିସ।
ଲୋକାଲ ପୁଲିସ ଷ୍ଟେସନକୁ ଏମ୍ସ ତରଫରୁ ରିପୋର୍ଟ କରାଯାଇଥିଲା 18ରେ, और 18th ପରେ ଆମେ ତାର ବିଷୟରେ ସନ୍ଧାନ ଆରମ୍ଭ କରିଥିଲୁ। ତାର ରୁମ୍ ଖୋଲା ଯାଇଥିଲା, ସେଥିରେ ଗୋଟେ ଆମେ ହ୍ୟାଣ୍ଡ ରିଟନ୍ ନୋଟ୍ ପାଇଛୁ। ଆମେ ଏ ବିଷୟରେ ଆମର Commissioner of Police Howrah, Calcutta, Additional DG CID CB West Bengal और ଅନ୍ୟାନ୍ୟ ଷ୍ଟେଟ୍କୁ ସମସ୍ତଙ୍କୁ ତାର ପର୍ଟିକୁଲାର ଡିଟେଲ ଦିଆଯାଇଛି। ଆମର ଇନକ୍ୱାରି ଜାରି ରହିଛି।
ଜାମ୍ମୁ କାଶ୍ମୀର କୁପୱାରା ଜିଲ୍ଲାର ଚୌକିବାଲରେ ସୁହେଲଙ୍କ ଘର। ସୁହେଲଙ୍କ ସନ୍ଧାନ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ତାଙ୍କ ପରିବାର ଲୋକେ। ସୁହେଲ ଚଣ୍ଡିଗଡ଼ ଯିବେ ବୋଲି ଘର ଲୋକଙ୍କୁ କହିଥିଲେ।
ହଁ, ମୁଁ ଆଉ ନା ଅଛି ଆଉ ଏନଭାରମେଣ୍ଟ ବହୁତ ଭଲ, ଭଲ ଷ୍ଟୁଡେଣ୍ଟ ଛୁଆ।
ତେବେ ସୁହେଲ ଆଉ ଘରକୁ ଫୋନ୍ କରିନାହାନ୍ତି। ଏବେ ସେ କେଉଁଠି ତାକୁ ନେଇ ଚିନ୍ତାରେ ପରିବାର ଲୋକେ।
ମୁଁ ମାନେ ବହୁତ ଦୁଃଖରେ କହୁଛି ଏସବୁ କଥା ଆଉ।
कहाँ चला गया, पहले तो ऐसा कुछ भी नहीं था, बता के नहीं गया, ये है। और वो शादी वाली बात जो थी वहाँ पर, तो वो ऐसी कोई बात थी नहीं, हमारी फैमिली से कोई रिलेटेड मामला नहीं है वहाँ पे कि भाई अगर हम भेजे होते या हम हमारे नोट्स में ये बात होती कि किसी शादी में गया है, ठीक है वापस आ जाएगा। फिर एडमिनिस्ट्रेशन से बात हुई तो इन्होंने भी यही कहा कि हाँ भाई ये मामला है यहाँ पे, उसका रूम जो है लॉक है।
उस टाइम हमारा वीडियो कॉल हुआ था लगभग 2 महीने पहले, तो इससे हम थोड़े दूर दूर हो गए थे, वरना वो शेयर करता था हर कोई चीज़ मुझसे, तो इस वजह से बात नहीं हो पाई लगभग 2-3 महीने।
उसने बड़ी मेहनत से अपनी सीट निकाली थी। बड़ी अच्छी तरह वो यहाँ से आया, अच्छी तरह दो बार आया घर, अच्छी तरह उसको अपने बाप ने बड़ी मेहनत से वहाँ भेजा। बड़ी शौक थी उसको कि मैं ये यहाँ डॉक्टर बन के इन सब लोगों को दिखाऊं।
ସୁହେଲଙ୍କ ନିଖୋଜକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। କାହିଁକି ଜଣେ ଏମବିବିଏସ୍ ଛାତ୍ର ଛାଡ଼ିଲେ ଏମ୍ସ? ଏମ୍ସ ଛାଡ଼ିବା ପରେ ଏବେ ସେ କେଉଁଠି? କୁପୱାରାରୁ ଏହା ସୁଲତାନଙ୍କ ସହ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।